ନମସ୍ତେ, ମୁଁ ରୀନା, welcome to my channel. ଆଜିର ଭିଡ଼ିଓରେ ହୋମମେଡ଼୍ ବଟର୍ କେମିତି ବନେଇବା, ଘରେ କେମିତି ବନେଇବା ବଟର୍, ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ବଟର୍ ବନେଇବା ବହୁତ ସହଜ। ବଟର୍ ଆମେ ବ୍ରେଡ଼୍ରେ ଲଗେଇ ଖାଇଥାଉ ବା ପନିର ବଟର୍ ମସଲା, ଚିକେନ୍ ବଟର୍ ମସଲା ବିଭିନ୍ନ ପ୍ରକାର ବନେଇଥାଉ, କିନ୍ତୁ ଏଇଟାକୁ ଆମେ ମାର୍କେଟରେ କିଣି ଆଣିଥାଉ। ବହୁତ ସହଜରେ ଘରେ କିଛି ଟିପ୍ସ ୟୁଜ୍ କରିକି ଆପଣ ଏ ବଟର୍ ବନେଇ ପାରିବେ। ଦେଖନ୍ତୁ, ବଟର୍ଟା କେତେ ବଢ଼ିଆ ହେଇଛି, ଏକଦମ ମାର୍କେଟ ଭଳି ହିଁ ଦିଶୁଛି ନା? ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ଆମକୁ ବଟର୍ ବନେଇବା ପାଇଁ ମିଲ୍କର କ୍ଷୀର ସର ଦରକାର। ଆମେ ଯେତେବେଳେ କି କ୍ଷୀର ଫୁଟାଇଲା ପରେ ତାହାର ଉପରେ ସର ବସିଥାଏ, ସେଇ ସରକୁ ଆମେ କଲେକ୍ଟ କରି ରଖିବା। ଗୋଟେ 10 ଦିନର ସର କଲେକ୍ଟ କରି ରଖିବା, ବେଶୀ ଦିନ ରଖିବେନି, ସ୍ମେଲ୍ ହେଇଯିବ। ଏଇ କ୍ଷୀର ସର କଲେକ୍ଟ କଲା ପରେ ଆପଣ ଫ୍ରିଜ୍ ନୁହଁ, ଫ୍ରିଜ୍ରେ ରଖିବେ, ଡିପ୍ ଫ୍ରିଜ୍ରେ, ଯଦ୍ୱାରା କି ଏଇଟା ଫ୍ରେଶ୍ ହେଇକି ରହିଥିବ। ଏଠି ମୁଁ କମ୍ କ୍ଷୀର ନିଏ, ତ କମ୍ ସର ଆସିଛି, ପ୍ରାୟ 10 ଦିନର ସର ଏଇଟା। ଏଇଟାକୁ ଆମେ ଏଇ ବଟର୍ ବନେଇବାର ଯଦି ଅଛି ଆପଣଙ୍କୁ, ଗୋଟେ ଘଣ୍ଟାଟେ ପୂର୍ବରୁ କାଢ଼ିକି ରୁମ୍ ଟେମ୍ପରେଚର୍ ରଖିଦେବେ, ଯଦ୍ୱାରା କି ଏଇଟା ସଫ୍ଟ ହେଇଥିବ, ବନେଇଲା ବେଳେ ଇଜି ହେଇଥିବ। ଏଇଟାକୁ ଆମେ ଏବେ ପ୍ରଥମେ ଏହାକୁ ଟିକେ ସଫ୍ଟ କରିନେବା, ତାପରେ ଏହାକୁ କଣ୍ଟିନ୍ୟୁସଲି ମିକ୍ସ କରିବା। କଣ୍ଟିନ୍ୟୁ ମିକ୍ସ କଲା ପରେ ଏଇଟା ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଏଥିରେ ଆମେ ଅଧା କପ୍ ପାଣି ପକାଇବା ଏବଂ ଏହାକୁ କଣ୍ଟିନ୍ୟୁସରୁ 3ରୁ 4 ମିନିଟ୍ ଗୋଳେଇବା, ଯଦ୍ୱାରା କି ଏଥିର କ୍ଷୀରର ସର ଆଉ ବଟର୍ ସବୁଗୁଡ଼ାକ ଅଲଗା ହେଇଯିବ। କ୍ଷୀର ସରରୁ ବଟର୍ ଆଉ ତା'ର ଅଲଗା ଅଂଶ ସବୁ ଅଲଗା ହେଇଯିବ। ଏଠି ଯଦି ଆପଣଙ୍କ ଗରମ ଏରିଆରେ ରହୁଛନ୍ତି, ତେବେ ଥଣ୍ଡା ପାଣି ୟୁଜ୍ କରନ୍ତୁ। ଯଦି ଥଣ୍ଡା ଏରିଆରେ ରହୁଛନ୍ତି, ଗରମ ପାଣି ୟୁଜ୍ କରନ୍ତୁ। ଏଇଟା ହେଉଛି ଏଥିରେ ଗୋଟେ ଟିପ୍ସ। ତ ଏଇଠି ଆପଣ ଯଦି ବଟର୍ ବନେଇବାକୁ ଚାହୁଁଛନ୍ତି, ତ ଫୁଲ୍ କ୍ରିମ୍ ଥିବା ମିଲ୍କ ନିଅନ୍ତୁ। ପ୍ୟାକେଟ୍ କ୍ଷୀର ହଉ, ବାହାରେ ମିଳୁଥିବା କ୍ଷୀର ହଉ, କିନ୍ତୁ ଭଲ ସର ଯେଉଁଥିରେ ଆସୁଥିବ ସେଇ ପ୍ରକାର କ୍ଷୀର ନିଅନ୍ତୁ। ଏଇ ବଟର୍ ବନେଇବାଟା ବହୁତ ସହଜ, ବିଲିଭ୍ କରିବେନି, ଏଇଟା ପୁରା ମାର୍କେଟ ଭଳି ହିଁ ଆସିବ। ବଟ୍ ଆମେ ଏହାକୁ ବେଶୀ ଦିନ ଷ୍ଟୋର୍ କରି ରଖିପାରିବାନି ମାର୍କେଟ ଭଳି, କାହିଁକିନା ଏଥିରେ ଆମେ କିଛି ବି ଏଡ଼୍ କରିବାନି। ତ ଦେଖନ୍ତୁ, ଏଠି ମୋର ବଟର୍ଟା ବାହାରି ପଡ଼ିଲା, କେତେ ବଢ଼ିଆ। ଏଇଟା ବହୁତ କମ୍ କ୍ଷୀରରେ ମୁଁ କାଢ଼ିଛି, କିନ୍ତୁ ବହୁତ ବଢ଼ିଆ ବଟର୍ ଆସିଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଏଥିରେ ଥଣ୍ଡା ପାଣିରେ ଏହି ବଟର୍ଟିକୁ ଆମେ ପ୍ରାୟ 2-3 ଥର ଧୋଇବା, ଯେତେବେଳେ ପର୍ଯ୍ୟନ୍ତ କି ଏଇ ବଟର୍ ଧୋଇଲା ବେଳକୁ ଧଳା ପାଣି ଆସୁଥିବ, ସେଇ ଧଳା ପାଣି ଯିବା ଯାଏ ପୁରା ଏହାକୁ 2-3 ଥର ବା ଆଉ ଟିକେ ବି ଧୋଇପାରିବେ। ଯେତେ ଟାଇମ୍ ଯିଏ ଆସିବ ଧଳା ପାଣି, ସେତେ ଟାଇମ୍ ଯେ ଧୋଇପାରିବେ। ତ ଦେଖନ୍ତୁ, ଏଠି ମୁଁ କେମିତି ଧୋଇ ନେଉଛି। ଏମିତି ଧୋଇ ନେଲା ପରେ ଆପଣ ଯଦି ଏହାକୁ ମାର୍କେଟ ଷ୍ଟାଇଲ୍ ଦେବାକୁ ଚାହୁଁଛନ୍ତି, ତ ଏଥିରେ କଲର୍ ଏଡ଼୍ କରିପାରିବେ, ଟିକେ ହଳଦୀ ବି ଗୁଣ୍ଡ ଏଡ଼୍ କରିପାରିବେ, ମିକ୍ସ କରିପାରିବେ। ହଁ, ସଲ୍ଟ ବଟର୍ ଯଦି ଚାହୁଁଛନ୍ତି, ଏଥିରେ ଟିକେ ସଲ୍ଟ ମିକ୍ସ କରିଦିଅନ୍ତୁ, ତ ସଲ୍ଟେଡ଼୍ ବଟର୍ ହେଇଯିବ। ଏଠି ମୁଁ ଅନସଲ୍ଟେଡ଼୍ ବଟର୍ ବନାଉଛି, ତ ଏଠି ମୁଁ ସଲ୍ଟ ଏଡ଼୍ କରୁନି। ଏବେ ଏହାକୁ ମାର୍କେଟ ଭଳି ହିଁ ସେପ୍ ଦେବା ପାଇଁ ଗୋଟେ ଏମିତି ବଟର୍ ପେପର୍ ଉପରେ ବା ନର୍ମାଲ୍ ପେପର୍ ଉପରେ ଘିଅ ଲଗେଇ ରଖିଦିଅନ୍ତୁ, ସେପ୍ ଦେଇଦିଅନ୍ତୁ ଗୋଟେ ଗିନାରେ, ଯେଉଁ ଟାଇପ୍ର ଚାହୁଁଛନ୍ତି, ରାଉଣ୍ଡ ବା ଏମିତି ସ୍କୋୟାର, ଯେଉଁ ଟାଇପ୍ର। ଏହା ଉପରେ ଏହାକୁ ଟିକେ ଚାମଚର ପଛପଟ ଏମିତି ସେପ୍ ଦେଇଦିଅନ୍ତୁ, ଯଦ୍ୱାରା କି ଏଇଟା ପରଫେକ୍ଟ ମାର୍କେଟ ଭଳି ଦିଶିବ। ଏଇଟାକୁ ଏମିତି କଲା ପରେ ଏହାକୁ ଫ୍ରିଜ୍ରେ ପ୍ରାୟ 2 ଘଣ୍ଟା ରଖିଦେଲେ ଏଇଟା ସେଟ୍ ହେଇଯିବ ପୁରା ମାର୍କେଟ ବଟର୍ ଭଳି। ଯେତେବେଳେ ଆପଣ ୟୁଜ୍ କରିବେ, କାଢ଼ିକି ୟୁଜ୍ କରିବେ, ପୁଣି ଫ୍ରିଜ୍ରେ ରଖିଦେବେ। ଏହାକୁ ଆପଣ 8ରୁ 10 ଦିନ ଯାଏଁ ୟୁଜ୍ କରିପାରିବେ। ଏଥିରେ ଆମେ କିଛି କେମିକାଲ୍ସ ଏଡ଼୍ କରିନେ, ତ ଏଇଟା ବେଶୀ ଦିନ ରଖନ୍ତୁ ନାହିଁ, 8ରୁ 10 ଦିନ ଭିତରେ ଏହାକୁ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ହୋମମେଡ଼୍ ବଟର୍ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଘରେ ହୋମମେଡ଼୍ ବଟର୍ ବନାନ୍ତୁ, ବ୍ରେଡ଼୍ ସହିତ ଖାଆନ୍ତୁ ଏବଂ ବଟର୍ ପନିର ମସଲା, ବଟର୍ ଚିକେନ୍ ବନେଇ ଏହାର ମଜା ନିଅନ୍ତୁ।